କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା ଘଟଣାକୁ ବିରୋଧ କରି ଉଭୟ ବିଜେପି କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା, ଯାହାକୁ ସମର୍ଥନ କରି ବ୍ରହ୍ମପୁରରେ ଉଭୟ ଦଳ ପକ୍ଷରୁ ବନ୍ଦ ପାଳନରେ ସାମିଲ ହୋଇ ରାସ୍ତାରୋକଠାରୁ ପିକେଟିଂ କରି ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ବନ୍ଦ ମୁଖ୍ୟତଃ ଶାନ୍ତିପୂର୍ଣ୍ଣ ରହିଥିବା ବେଳେ ସହରର ଅନ୍ୟ କେତେକ ସଂଗଠନ ପକ୍ଷରୁ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଦାବି କରି ପ୍ରତିବାଦ ସଭା ମଧ୍ୟ କରାଯାଇଥିଲା।
କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା ଘଟଣାରେ ପ୍ରତିବାଦ କରି ଉଭୟ ବିଜେପି ଏବଂ କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା ବ୍ରହ୍ମପୁର ସହରରେ। ବ୍ରହ୍ମପୁରରେ ଏହାକୁ ସମର୍ଥନ କରି ସକାଳୁ ବିଜେପି ପକ୍ଷରୁ ନୂତନ ବସଷ୍ଟାଣ୍ଡ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରାଯାଇଥିଲା। ପରେ କମାପଲ୍ଲୀ ଛକ ନିକଟରେ ମଧ୍ୟ ରାସ୍ତା ଅବରୋଧ କରିବା ସହ ଦିନ ତମାମ ସାରା ସହର ବୁଲି ବୁଲି ଦୋକାନ ବଜାର ଗାଡ଼ି ଚଳାଚଳକୁ ବନ୍ଦ କରିଥିଲେ କର୍ମୀମାନେ।
ସବୁଠୁ ବଡ଼ କଥା ହେଉଛି 2.5 କୋଟି ମହିଳା ଯେଉଁଭଳି ଭାବେ ଛଟପଟ ହେଉଛନ୍ତି, ଅସୁରକ୍ଷିତ ମନେ କରୁଛନ୍ତି, ଇଏ ଉଦାହରଣ ହେଲା କୁନ୍ଦୁଲିର ଇଏ ନାବାଳିକ।
ନିଶ୍ଚିତ ଭାବେ ଆମକୁ ଜନସମର୍ଥନ ମିଳୁଛି। ଆଜି ଦେଖୁଛନ୍ତି ଆପଣମାନେ ମଧ୍ୟ, ନିଶ୍ଚିତ ଭାବେ ଜନସମର୍ଥନ ମିଳୁଛି। ସ୍ୱତଃପ୍ରବୃତ୍ତ ଭାବେ ସମସ୍ତ ଗାଡ଼ି ଘୋଡ଼ା ବନ୍ଦ ହେଇଛି। ଆଜି ନିଶ୍ଚିତ ଭାବେ ଲୋକେ ଆମ ସାଥିରେ ଅଛନ୍ତି। ବନ୍ଦର ଶତ ପ୍ରତିଶତ ସଫଳତା ହେଇଛି, ଏଥିରେ କୌଣସି ଦ୍ୱିଧା ନାହିଁ।
ସେପଟେ ବନ୍ଦକୁ ସମର୍ଥନ ଜଣାଇ ଜିଲ୍ଲା କଂଗ୍ରେସ ପକ୍ଷରୁ ସହରରେ ପ୍ରଥମେ ରାସ୍ତାରୋକ ଆନ୍ଦୋଳନ କରାଯାଇଥିଲା। ଦଳୀୟ ନେତୃବୃନ୍ଦ ବିଭିନ୍ନ ସ୍ଥାନରେ ପହଞ୍ଚି ପିକେଟିଂ କରି ସହରର ବଡ଼ବଜାର, ସାନ ବଜାର, ଆସ୍କା ରୋଡଠାରୁ ଆରମ୍ଭ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିଥିଲେ। ସେପଟେ ହଠାତ୍ ବନ୍ଦ ଡାକରା ଦିଆଯାଇଥିବା ଯୋଗୁଁ ଦିନ ତମାମ ଏହାକୁ ନେଇ ନାନା ହଇରାଣ ହରକତ ହୋଇଥିଲେ ସାଧାରଣ ଜନତା। ବିଭିନ୍ନ ଅଞ୍ଚଳକୁ ଯିବା ପାଇଁ ସହରର ବସଷ୍ଟାଣ୍ଡରେ ଅପେକ୍ଷା କରି ରହିଥିଲେ ଯାତ୍ରୀମାନେ। ଦୋକାନ ବଜାର ବନ୍ଦ ରହିଥିବା କାରଣରୁ ଭୋକରେ ମଧ୍ୟ ଅନେକ ରହିଥିଲେ।
ଆଉ ଏପରି ଦୁଇବାର ଯେମିତି ପୁନର୍ବାର ଏପରି ଘଟଣା ଘଟିବ ନାହିଁ ଏବଂ ଏପରି ପ୍ରଶାସନିକ ସ୍ତରରେ ଏ ଘଟଣାକୁ ଚପେଇ ଯେମିତି ଦିଆଯିବ ନାହିଁ, ତେଣୁକରି କଠୋରରୁ କଠୋର ଯେଉଁମାନେ ପ୍ରକୃତରେ ଦୋଷୀ ସେମାନଙ୍କୁ ଦଣ୍ଡ ଦେବା ପାଇଁ ଆଜିର ଏହି ବନ୍ଦ ଡାକରା।
ଖାଇବା ପିଇବାର ଅସୁବିଧା ଅଛନ୍ତି, କିଏ ମନା, କିଏ ଅଡ଼ବା, କିଏ ଭୁବନେଶ୍ୱର, କିଏ କଟକ, କିଏ ସବୁ ଲୋକ ଯାକ ବି ଆସିକି ବହୁତ ହଇରାଣ ହେଉଛନ୍ତି। ଆଉ ଆମେ ଯେଉଁ ଟିକେଟ୍ ଫିକେଟ୍ କରିଥିଲୁ ସକାଳୁ ସବୁ କ୍ୟାନସଲ୍ ଫ୍ୟାନସଲ୍ ସବୁ କରିଦେଇଛୁ। ବର୍ତ୍ତମାନ ଆଉ ଯାହା ତ ସନ୍ଧ୍ୟାବେଳୁ ଯାହା ଗାଡ଼ି ଗଲେ ସେମାନେ ଯିବେ, ଆଉ ଦୂର ଦୂରାନ୍ତର ଲୋକ ଗୁଡ଼ା ଆସିକି ବହୁତ ହଇରାଣ ହେଇକି ଅଛନ୍ତି।
ଅଛୁ, ଖାଇନୁ ପିଇନୁ, ଦୋକାନ ବଜାର ମଧ୍ୟ ସବୁ ବନ୍ଦ ଅଛି। ନ ଖାଇ ନ ପିଇ ଏଠି ଅପେକ୍ଷା କରୁଛୁ।
ଓଡ଼ିଶା ବନ୍ଦର ପ୍ରଭାବ ବ୍ରହ୍ମପୁର ସହରରେ ଏକ ପ୍ରକାର ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଥିବା ବେଳେ ବନ୍ଦ ପାଳନକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.